ହାତୀ ଦେଖିବା ହେଲା କାଳ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ଚିକିଟି ଚାନ୍ଦପୁରରେ ଅଘଟଣ। ହାତୀ ଦେଖୁଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି, ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ଜଣକ ହେଉଛନ୍ତି ଚାନ୍ଦପୁର ଗାଁର ବୃନ୍ଦାବନ ବିନ୍ଧାଣୀ। ଗୁରୁତର ବାବୁନି ବିନ୍ଧାଣୀ ବା ବୃନ୍ଦାବନ ବିନ୍ଧାଣୀକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କ୍ଷମା କରିବେ। ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ବୃନ୍ଦାବନ ବିନ୍ଧାଣୀ ଏବଂ ତାଙ୍କ ସହିତ ଯିଏ ସେଠି ହାତୀ ଦେଖିବାକୁ ପହଞ୍ଚିଥିଲେ ବାବୁନି ବିନ୍ଧାଣୀ, ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦୁହେଁ ହାତୀ ଦେଖିବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି। ଚିକିଟି ପିତାପଲ୍ଲୀ ସୁବର୍ଣ୍ଣପୁର ନିକଟସ୍ଥ ପୋଖରୀ ନିକଟରେ ଏବେ ବି 14ଟି ହାତୀ ପଲ ବା 14ଟି ହାତୀ ଯେଉଁକି ଗୋଟିଏ ପଲ ଭିତରେ ଅଛନ୍ତି, ସେମାନେ ଡେରା ପକାଇଛନ୍ତି। ବନ ବିଭାଗର ନଜର ବର୍ତ୍ତମାନ ହାତୀମାନଙ୍କର ଗତିବିଧି ଉପରେ ରହିଛି ଏବଂ ଏ ପୁରା ପରିସ୍ଥିତି କୁହାଯାଇପାରିବ ଗୋଟିଏ କୌତୂହଳକୁ ନେଇକି ଯେତେବେଳେ ହାତୀ ଦେଖିବାକୁ ଦୁଇ ଜଣ ଯାଇଥିଲେ, ସେମାନଙ୍କ ପାଇଁ ଏଭଳି ପରିସ୍ଥିତି କାଳ ହୋଇପଡ଼ିଲା ଏବଂ ଯାହାର ଫଳସ୍ୱରୂପ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସତ୍ୟନାରାୟଣ ପାଢ଼ୀ ଆମର ସାନଖେମୁଣ୍ଡି ପ୍ରତିନିଧି ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଯାହାଙ୍କର ଅବସ୍ଥା ଗୁରୁତର ଅଛି ଅର୍ଥାତ୍ ବାବୁନି ବିନ୍ଧାଣୀ, ବର୍ତ୍ତମାନ କ'ଣ ତାଙ୍କର ସ୍ଥିତି ଅଛି, ସ୍ୱାସ୍ଥ୍ୟାବସ୍ଥା କ'ଣ ଅପଡେଟ୍ ଆସୁଛି ତାଙ୍କର?
ହଁ ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ଯେତେବେଳେ ରାତ୍ର ସମୟରେ ଦିଗପହଣ୍ଡି ରେଞ୍ଜ ଚିକିଟି ରାମଚନ୍ଦ୍ରପୁର ଚାନ୍ଦପୁର ନିକଟରେ ହାତୀ ରାସ୍ତା ଅତିକ୍ରମ କରୁଥିଲେ, ସେ ସମୟରେ ବନ ବିଭାଗ ଘଉଡାଇବା ପାଇଁ ଚେଷ୍ଟା କରୁଥିଲା। ସେଇ ସମୟରେ ଚାନ୍ଦପୁର ଗ୍ରାମର ଦୁଇ ଜଣ ଯିଏକି ରହିଛନ୍ତି ଆମର ବୃନ୍ଦାବନ ବିନ୍ଧାଣୀ 60 ବର୍ଷର ବୟସ୍କ ଏବଂ ବାବୁନି ବିନ୍ଧାଣୀ ଦଦା ପୁତୁରା, ତାଙ୍କେ ଦୁଇ ଜଣ ହାତୀ ଦେଖିବାକୁ ଯାଇଥିଲେ। ସେହି ସମୟରେ ହାତୀର ଆକ୍ରୋଶର ଶିକାର ହୋଇଥିଲେ। ଦନ୍ତା ହାତୀର ହାବୁଡରେ ପଡିଥିଲେ। ରାସ୍ତା ଉପରେ ହିଁ ଦନ୍ତା ତାଙ୍କୁ କଚାଡି ମାରିଥିବା ବେଳେ ଜଣଙ୍କୁ ବାବୁନି ବିନ୍ଧାଣୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଚିକିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଯେହେତୁ ବାବୁନିଙ୍କ ଅବସ୍ଥା ଗୁରୁତର ରହିଛି, ବ୍ରହ୍ମପୁର ମେଡିକାଲରେ ସେ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ମଧ୍ୟ ଚିକିଟି ପିତତଳେ ସୁବର୍ଣ୍ଣପୁର ରାସ୍ତା ନିକଟରେ 14 ଟିକିଆ ହାତୀପଲା ପଇଁତରା ମାରୁଛନ୍ତି। ବନ ବିଭାଗ ନଜର ରଖିଛି, ଘଉଡାଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକଙ୍କୁ ସଚେତନ ମଧ୍ୟ କରୁଛି। ତଥାପି ଲୋକେ ମାନୁନାହାନ୍ତି, ହାତୀ ଦେଖିବା ପାଇଁ ରୁଣ୍ଡ ହୋଇ ରହୁଛନ୍ତି। ଯେହେତୁ ଏବେ କୋଭିଡ କଟକଣା ଲାଗି ରହିଛି, ତଥାପି ଅମାନିଆ ମାନେ ହାତୀକୁ ଦେଖିବା ପାଇଁ ଗହଳି ଚହଳି ଲାଗି ରହୁଛନ୍ତି। ପାଖାପାଖି କହିବାକୁ ଗଲେ 1000ରୁ 2000 ଲୋକ ମଧ୍ୟ ସେଠାରେ ରୁଣ୍ଡ ହେଉଥିବାର ଦେଖିବାକୁ ମିଳୁଛି। ହାତୀକୁ ବିରକ୍ତ କରୁଛନ୍ତି, ଯାହା ଫଳରେ ହାତୀ ଦୌଡୁଛି, ବିଲ ମଧ୍ୟରେ ଦୌଡୁଛି, ଲୋକଙ୍କୁ ମଧ୍ୟ ଗୋଡାଇବାକୁ ଆକ୍ରୋଶର ଶିକାର କରିବା ମଧ୍ୟ ଦୌଡୁଛି, କିନ୍ତୁ ତଥାପି ଲୋକମାନେ ମାନୁନାହାନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ଲୋକମାନେ ଏଭଳି ପରିସ୍ଥିତି ଯାହା ଆସୁଛି ତ ସେଇଥିପାଇଁ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ମଧ୍ୟ ସାବଧାନତା ଦରକାର। ସେମାନେ କୌତୂହଳ ବଶତଃ ଯାଇକି ହାତୀ ଦେଖିବା ପାଇଁ ଯେତେବେଳେ ଗହଳି ଲଗାଉଛନ୍ତି, ତାର ପରିଣାମ ସ୍ୱରୂପ ହାତୀମାନେ ଅଧିକ ଉତ୍କ୍ଷିପ୍ତ ହେଉଛନ୍ତି, ଅଧିକ ମାତ୍ରାରେ ସେମାନେ ମଧ୍ୟ ଆକ୍ରୋଶ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ମୃତ୍ୟୁ ମଧ୍ୟ ଏଥିଯୋଗୁଁ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।